ସୋମବାର ଦିନ ପାଟ୍ରୋଲିଂ କରୁଥିବା ସମୟରେ ପିପିଲି ପୋଲିସ ଏକ ବିଶେଷ ସୂତ୍ରରୁ ଖବର ପାଇ ପୂବା ଶାସନ ଗ୍ରାମରେ ଚଢ଼ାଉ କରି ଜଣେ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ 46ଟି ବେଆଇନ ଆସ୍କାଫଟି ମଦ ବୋତଲ ଜବତ କରିଥିବାର ସୂଚନା ମିଳିଛି, ଯାହାର ପରିମାଣ 9 ଲିଟର 200 ମିଲିଲିଟର ରହିଥିବାର ଜଣାପଡ଼ିଛି। ତେବେ ଏହି ଘଟଣାକୁ କେନ୍ଦ୍ର କରି ପିପିଲି ଥାନାରେ 478/23ରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିବାର ସୂଚନା ହସ୍ତଗତ ହୋଇଛି। ସୋମବାର ଦିନ ପିପିଲି ଥାନା ଅନ୍ତର୍ଗତ ଯାଜପୁର ଗ୍ରାମର ମହମ୍ମଦ କବୀରଙ୍କ ପୁଅ ମହମ୍ମଦ ରିୟଦ ଘରୁ ସାଇକେଲ ନେଇ ବାହାରକୁ ଯାଇ ଆଉ ଫେରିଲା ନାହିଁ। ସାଙ୍ଗ ଘର ଖୋଜାଖୋଜି କରିବା ପରେ ମଧ୍ୟ ମହମ୍ମଦ ରିୟଦ ନ ମିଳିବାରୁ ବାପା ମହମ୍ମଦ କବୀର ପିପିଲି ଥାନାରେ ଏକ ଲିଖିତ ଅଭିଯୋଗ ଦେଇଛନ୍ତି। ଏହି ଘଟଣାକୁ କେନ୍ଦ୍ର କରି ପିପିଲି ଥାନାରେ 477/23ରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିବାର ସୂଚନା ହସ୍ତଗତ ହୋଇଛି। ସୋମବାର ଦିନ ଡେଲାଙ୍ଗ ବ୍ଲକ ଟାଙ୍ଗି ଭଅଁସରଠାରୁ ବେଆଇନ ଆସ୍କାଫଟି ମଦ ଜବତ, ଜଣେ ଗିରଫ। ସୋମବାର ଦିନ ପାଟ୍ରୋଲିଂ ସମୟରେ ହରିରାଜପୁରର ଟାଙ୍ଗି ଭଅଁସର ଗ୍ରାମରେ ଜଣେ ଲୋକ ଜରି ବ୍ୟାଗରେ ବେଆଇନ ଆସ୍କାଫଟି ମଦ ବିକ୍ରି କରୁଥିବା ଖବର ପାଇ ଡେଲାଙ୍ଗ ଥାନା ଏଏସ୍ଆଇ ଗଦାଧର ନାୟକ ସଦଳବଳେ ଚଢ଼ାଉ କରି ଅଭିଯୁକ୍ତକୁ ଗିରଫ କରିବା ସହିତ 14ଟି ବେଆଇନ ଆସ୍କାଫଟି ମଦ ବୋତଲ ଜବତ କରିଛନ୍ତି, ଯାହାର ପରିମାଣ 2 ଲିଟର 800 ମିଲିଲିଟର ଥିବାର ଜଣାପଡ଼ିଛି। ଏହି ଘଟଣାକୁ କେନ୍ଦ୍ର କରି ଡେଲାଙ୍ଗ ଥାନାରେ 323/23ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରାଯାଇଥିବାର ସୂଚନା ହସ୍ତଗତ ହୋଇଛି। ସୋମବାର ଦିନ ପାଟ୍ରୋଲିଂ ସମୟରେ ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ଏଏସ୍ଆଇ ଗୋପବନ୍ଧୁ ରାଉତ ସଦଳବଳେ ଯାଉଥିବା ସମୟରେ ମହତାବ ଉଚ୍ଚ ବିଦ୍ୟାଳୟ ପାଖରେ ଥିବା ଏଟିଏମ୍ ପଛ ପାଖରେ କିଛି କଥାବାର୍ତ୍ତା ଶବ୍ଦର ଶୁଣିଥିଲେ। ସେଠାରେ ରହି ଦେଖିବାରୁ ଦୁର୍ବୃତ୍ତମାନେ ସେଠାରୁ ଖସି ପଳାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ପୋଲିସ ଦୁର୍ବୃତ୍ତମାନଙ୍କୁ କାବୁ କରି ତାଙ୍କ ନିକଟରୁ ଚୋରି ସରଞ୍ଜାମ ଜବତ କରି ଡେଲାଙ୍ଗ ଥାନାରେ 322/23ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରାଯାଇଥିବାର ସୂଚନା ହସ୍ତଗତ ହୋଇଛି।